ଗଲା 2 ଦିନ ଧରି ଶୁଭେଚ୍ଛା ବାର୍ତ୍ତା ପଠାଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୋ ପାଇଁ, ନିଜ ପାଇଁ ଜୀବନର ଏହା ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଏବଂ ଗୋଟେ ଅବସର ଜନସାଧାରଣଙ୍କର ସେବା କରିବା ପାଇଁ। କଟକ ଭୁବନେଶ୍ୱରରେ ଅପରାଧ ଓ ଆଇନ ଶୃଙ୍ଖଳାକୁ ନେଇ ପୋଲିସ ଦୈନନ୍ଦିନ ଭାବେ ବହୁ ଆହ୍ୱାନର ସମ୍ମୁଖୀନ ହୁଏ। କୌଣସି ସହରାଞ୍ଚଳରେ ପୋଲିସ ବ୍ୟବସ୍ଥାର ମୂଳ ଉଦ୍ଦେଶ୍ୟ ହେଲା ସେଠି ସାମୂହିକ ଜୀବନକୁ ସଂଗଠିତ କରିବା, ଶୃଙ୍ଖଳିତ କରିବା, ସରସ କରିବା। ଆପଣ ଚାହାନ୍ତିନି ଯେ ଆପଣ ଘର ପାଖରେ କିଏ ମାଇକ୍ ବଜେଇବ, ଆପଣଙ୍କ ଘର ଆଗରେ କିଏ ଅଳିଆ ପକେଇବ, ଆପଣ ରାସ୍ତାରେ ଗଲାବେଳେ କିଏ ଆପଣଙ୍କୁ ଠେଲିଦେବ, କେଉଁଠି ଆପଣଙ୍କ ସାମ୍ନାରେ କିଏ ଗଞ୍ଜେଇ ଟାଣୁଥିବ ଆପଣ ଦେଖିବେ। ତେଣୁ ସାଧାରଣ ଭାବେ ସାମୂହିକ ଜୀବନ ଗୋଟେ ସହର ଅଞ୍ଚଳରେ ସୁସଂଗଠିତ ହେବା ଦରକାର ଏବଂ ଯେତେବେଳେ ବ୍ୟବସ୍ଥାଟି ସୃଷ୍ଟି କରାଯାଉଥିଲା, ସେଥିପାଇଁ ପୋଲିସକୁ ବିଭିନ୍ନ କ୍ଷମତା ଦିଆଯାଇଥିଲା ଏବଂ ସେଇଟା ଆମର ଉଦ୍ଦେଶ୍ୟ ଥିଲା ଏବଂ ସେଇ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଆମେ ସମସ୍ତେ ଉଦ୍ୟମ କରିବୁ ଏବଂ ଏଠି ଯେମିତି ସହରବାସୀଙ୍କ ମଧ୍ୟରେ ସୁରକ୍ଷାର ବାତାବରଣ ସୃଷ୍ଟି ହେବ, ସେଥିପାଇଁ ଆମେ ଉଦ୍ୟମ କରିବୁ। ଅଗ୍ରାଧିକାର ଭାବେ ମୁଁ ଅପରାଧ ତଦନ୍ତ ଏବଂ ନିୟନ୍ତ୍ରଣକୁ ଗୁରୁତ୍ୱ ଦେବି। ସେଥିପାଇଁ ଆମର ଯେଉଁ ଗୁଇନ୍ଦା ତଥ୍ୟ ବ୍ୟବସ୍ଥା ଅଛି, ଆମେ ଅପରାଧୀଙ୍କ ବିଷୟରେ କ'ଣ ଜାଣିଛେ ଏବଂ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବା, ତାକୁ ସମୀକ୍ଷା କରି ଦେଖିବି। I believe in intelligence led policing. Intelligence led policing କାହିଁକି? ଯଦି ଆପଣ ଅପରାଧୀ କିଏ ଜାଣନ୍ତି ନାହିଁ, ରାସ୍ତାରେ ଅଧଘଣ୍ଟେ ଘଣ୍ଟେ ଛିଡ଼ା ହେଲେ ମଧ୍ୟ କିଛି ଲାଭ ହେବ ନାହିଁ। ତେଣୁ ଆମେ ଯାହା ଉଦ୍ୟମ କରିବା, ସେ ଉଦ୍ୟମ ପାଇଁ, ତା ସଫଳତା ପାଇଁ ଆମ ପାଖରେ ଇଣ୍ଟେଲିଜେନ୍ସ ଦରକାର। ଟ୍ରାଫିକ୍ ନିୟନ୍ତ୍ରଣ ଗୋଟେ ବଡ଼ ଆହ୍ୱାନ ହେବ। ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାର ପ୍ରଶାସନିକ କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ବର୍ତ୍ତମାନ 5Tର ଗୋଟେ ଦର୍ଶନ ଆମ ସମସ୍ତଙ୍କ ସାମ୍ନାରେ ରଖିଛନ୍ତି। ଓଡ଼ିଶା ପୋଲିସ ଟେକ୍ନୋଲୋଜି କ୍ଷେତ୍ରରେ ସାରା ଭାରତରେ ଏକ ଅଗ୍ରଣୀ ପୋଲିସ ଫୋର୍ସ। ଆମେ ଟେକ୍ନୋଲୋଜିରେ ଅନେକ ପ୍ରଗତି କରିଛେ। ଏଇ ଯେଉଁ ପ୍ରଗତି ହେଇଛି ବା ଯେଉଁ 5T philosophy ହେଉଛି ବା ଟେକ୍ନୋଲୋଜି ବ୍ୟବହାର, ତାର ସୁଫଳ ଜନସାଧାରଣଙ୍କୁ ମିଳିବା ଦରକାର। କେବଳ ଆମେ ଟେକ୍ନୋଲୋଜି ବ୍ୟବହାର କଲେ ହେବନି, କେମିତି ଲୋକମାନେ ଏହାଦ୍ୱାରା ଲାଭବାନ ହେବେ, ସେଥିପାଇଁ ଉଦ୍ୟମ କରିବାକୁ ପଡ଼ିବ। ମୋ ପାଇଁ ଗୋଟେ ବଡ଼ ଆହ୍ୱାନ ହେବ, ଯେତେବେଳେ ସାଧାରଣ ଲୋକ ପୋଲିସ ସାଥିରେ ଇଣ୍ଟରାକ୍ଟ କରୁଛନ୍ତି, ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଯେମିତି ତାଙ୍କର ଏଇ ଇଣ୍ଟରାକ୍ସନ୍, ଏଇଟା ଯେମିତି ଅନୁଭୂତି, ସେଇଟା ଯେମିତି ଭଲ ହେବ, ପ୍ରୀତିକର ହେବ। ଯେତେବେଳେ ବି ଆପଣ ଜଣେ ପୋଲିସ କନଷ୍ଟେବଳକୁ ଟ୍ରାଫିକ୍ କାମ କରୁଥିଲା ବେଳେ ହେଉ ବା ଥାନାକୁ ଯାଉଛନ୍ତି ବା କୌଣସି ପରିସ୍ଥିତିରେ ଯେତେବେଳେ ପୋଲିସ କର୍ମଚାରୀଙ୍କ ସାଥିରେ ଆପଣ ସଂସ୍ପର୍ଶରେ ଆସୁଛନ୍ତି, ସେଇଟା କେମିତି ଭଲ ହେବ, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ। କାରଣ ଆମେ ଯେତେ ଯାହା କହିଲେ ମଧ୍ୟ ଶେଷରେ ଲୋକେ ଆମ କାର୍ଯ୍ୟଦକ୍ଷତା କାର୍ଯ୍ୟକ୍ଷେତ୍ରରେ ବା କାମ ଉପରେ ହିଁ ଦେଖିବେ ଏବଂ ସେଠି ଯଦି ପୋଲିସ କର୍ମଚାରୀମାନେ ଜନସାଧାରଣଙ୍କ ସାଥିରେ ଠିକ୍ ଭାବରେ କଥାବାର୍ତ୍ତା କରିବେ ନାହିଁ ବା ବ୍ୟବହାର କରିବେ ନାହିଁ, ତାହେଲେ ଆମକୁ ସୁଫଳ ମିଳିବ ନାହିଁ। ଏଠିକାର ଯାହା ସ୍ଥିତି ଅଛି, ଯାହା ସମସ୍ୟା ଅଛି, ଯାହା ସମ୍ବଳ ଅଛି, ସେ ବିଷୟରେ ମୁଁ ମୋର ସହକର୍ମୀମାନଙ୍କ ଭିତରେ ସାଙ୍ଗରେ ଆଲୋଚନା କରିବି। ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ବିଜୟ କୁମାର ଶର୍ମାଙ୍କ ସାଥିରେ ଆଲୋଚନା କରିବି, କାରଣ ସେ ଏଠି ଦୀର୍ଘ ଦିନ ଧରି କମିଶନର ଥିଲେ ଏବଂ ତାଙ୍କର ମଧ୍ୟ ଏ ବିଷୟରେ ନିର୍ଦ୍ଦିଷ୍ଟ ଚିନ୍ତାଧାରା ଅଛି। ପରିସ୍ଥିତିର ସମୀକ୍ଷା କରିବି ଓ ତାପରେ ଯାଇ କାର୍ଯ୍ୟପନ୍ଥା ନିର୍ଣ୍ଣୟ କରିହେବ। ହଠାତ୍ କିଛି କହିବା ହୁଏତ ଠିକ୍ ହେବନି। କଟକ ଭୁବନେଶ୍ୱର ଜନସାଧାରଣଙ୍କ ସହଯୋଗ ଆଉ ସଦିଚ୍ଛା କାମନା କରୁଛି। ପରିଶ୍ରମ କରିବି, ନମ୍ରତାର ସହିତ ସମସ୍ତଙ୍କର ସେବା କରିବା ପାଇଁ ଚେଷ୍ଟା କରିବି। ଆଶା ସମସ୍ତଙ୍କ ସହଯୋଗ ମିଳିବ ଓ ଆମେ ସମସ୍ତେ ମିଶିକିରି ଗୋଟେ ସୁନ୍ଦର କଟକ ଭୁବନେଶ୍ୱର ଗଢ଼ିବା, ରହିବା, ସମସ୍ତେ ଆନନ୍ଦରେ ରହିବେ, ଶାନ୍ତିରେ ରହିବେ ଓ ବାହାରୁ ଯିଏ ଆସିବ ସେ ସହରକୁ ପ୍ରଶଂସା କରିବ ଓ ପସନ୍ଦ କରିବ। ଆଜି ପାଇଁ ମୁଁ ମୋର ବକ୍ତବ୍ୟ ସଂକ୍ଷିପ୍ତ ରଖୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ବିଷୟରେ ମୁଁ ଆପଣଙ୍କ ସାଥିରେ ବିଶଦ ଆଲୋଚନା କରିବି, ସୁଯୋଗ ନିଶ୍ଚିତ ଆସିବ। ବର୍ତ୍ତମାନ ମୋତେ 7 ଜଣଙ୍କର ନାଁ ଦିଆଯାଇଛି, ସେମାନେ ପ୍ରଶ୍ନ କରିବା ପାଇଁ ଚାହିଁଛନ୍ତି, ତେଣୁ ମୁଁ ତାଙ୍କ ନାଁ ଡାକିବି, ସେ ଦୟାକରି ତାଙ୍କ ପ୍ରଶ୍ନ ସଂକ୍ଷେପରେ ରଖିବେ। Debabrata, Times of India.
Sir, what according to you are the major challenges or what are concerned areas?
ଗଣମାଧ୍ୟମରୁ ଜାଣିଛି ଆପଣ ଯାହା କଟକ ଭୁବନେଶ୍ୱରରେ ଯାହା ସମସ୍ୟା ବିଷୟରେ ଯାହା ଲେଖୁଛନ୍ତି, କିନ୍ତୁ ମୁଁ ଚିନ୍ତା କରିବି ଯେ ପ୍ରଥମେ ସମୀକ୍ଷା କଲା ପରେ ମୁଁ ମୋର ଅଗ୍ରାଧିକାର କ'ଣ ଦେବି ତାକୁ ନିଷ୍ପତ୍ତି କରିବି। ତେଣୁ ମୁଁ ଯାହା କହିଲି, ମୋର ଅଗ୍ରାଧିକାର ବିଷୟରେ ମୁଁ ଆପଣ ମୋର ଯାହା ଚିନ୍ତାଧାରା ବିଷୟରେ ମୁଁ ଆପଣଙ୍କୁ କହିଲି। ଏଠିକାର ଜୀବନ କେମିତି ଶୃଙ୍ଖଳିତ ହେବ, ସରସ ହେବ, ତା ଉପରେ ଆମେ ଉଦ୍ୟମ କରିବା। କାରଣ ଆପଣ ଯଦି ଦେଖିବେ, ଯଦିଓ ଆପଣମାନେ ଅପରାଧ ଉପରେ ଅନେକ କଥା ଲେଖନ୍ତି, କିନ୍ତୁ ସମସ୍ତେ ଅପରାଧ ସାଥିରେ ସମ୍ପୃକ୍ତ ହୁଅନ୍ତିନି ବା ଭିକ୍ଟିମ୍ ହୁଅନ୍ତିନି। ଦୈନନ୍ଦିନ ଭାବେ ଲୋକ ବହୁତ ଅସୁବିଧା ଭୋଗନ୍ତି। ଧରନ୍ତୁ ଆପଣ ଘରେ ଅଛନ୍ତି, ଆପଣ ଘରେ ଆଗରେ କିଏ ଆସିକି ଅଳିଆ ପକେଇଦେବ, ଆପଣ ଘରକୁ କିଏ ପଥର ପକେଇବ, କିଏ ହଠାତ୍ ରାତିରେ ମାଇକ୍ ବଜେଇବ, ଏ ପ୍ରକାର ଯେଉଁ ବିଶୃଙ୍ଖଳିତ କାମ ତାକୁ ମଧ୍ୟ ନିୟନ୍ତ୍ରଣ କରାଯିବାର ଆବଶ୍ୟକତା ରହିଛି। ଅପରାଧ ତ ନିଶ୍ଚୟ, ଅପରାଧ ନିଶ୍ଚିତ ଭାବେ ଆପଣ ଆମ ଦୃଷ୍ଟିଭଙ୍ଗୀରେ ଆଗରେ ରହିବ, କିନ୍ତୁ ତା ସାଥିରେ ଅନ୍ୟାନ୍ୟ ଦିଗ ପାଇଁ ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଶୁଭକାନ୍ତ, ନ୍ୟୁଜ୍ 18। ପ୍ରବୀର, ନ୍ୟୁଜ୍ 18।
ସାର୍, ପାଞ୍ଚଟା ଚ୍ୟାଲେଞ୍ଜେସ୍ ଭିତରୁ ଗୋଟେ ହେଉଛି ଆପଣଙ୍କର ପେଟି କ୍ରାଇମ୍। ଆପଣ ଦେଖିବେ, ବଡ଼ ହାଇ ପ୍ରୋଫାଇଲ୍ କେସ୍ ହେଲେ ପୋଲିସ ଅଟୋମେଟିକ୍ ତାକୁ ସମାଧାନ କରେ, ତାକୁ ଆକ୍ୟୁଜ୍ ଆରେଷ୍ଟ କରେ। କିନ୍ତୁ ପେଟି କ୍ରାଇମ୍ ଆପଣ ଦେଖିବେ, ଗତ ମାସେ ଭିତରେ ଯୋଉ 24 ଘଣ୍ଟାରେ ଚାରିଟା କ୍ରାଇମ୍ ହେଇଥିଲା, ଯୋଉଟାକି ନେଇକି ପୋଲିସର ଛବି ମଧ୍ୟ ଟିକେ ଆସିଥିଲା। ତ ପେଟି କ୍ରାଇମ୍ ଉପରେ ଫୋକସ୍ କରିବେ କି ସାର୍ ଟିକେ, ଯେହେତୁ ପେଟି କ୍ରାଇମ୍ ଉପରେ ଲୋକଙ୍କ ଗୋଟେ ଅସନ୍ତୋଷ ବଢ଼ି ଚାଲିଛି?
ଆପଣ ଯେଉଁ ଅପରାଧ ଗୁଡ଼ିକ କହୁଛନ୍ତି, ଆମେ ତାକୁ ବୃତ୍ତିଗତ ଅପରାଧ ବା ପ୍ରଫେସନାଲ କ୍ରାଇମ୍ ଭାବେ ଚିନ୍ତା କରୁ। ଏ ଅପରାଧୀମାନେ ସାଧାରଣତଃ ଅପରାଧ କରନ୍ତି, ଗିରଫ ହୁଅନ୍ତି, ଜେଲକୁ ଯାଆନ୍ତି, ପୁଣି ବାହାରିକି ଆସିକି ଅପରାଧ କରନ୍ତି ଏବଂ ବେଳେବେଳେ ନୂଆ ଅପରାଧୀ ମଧ୍ୟ ସେଥିରେ ଯୋଡ଼ି ହେଇଯାଆନ୍ତି। ଅନ୍ୟ ସହରରୁ ମଧ୍ୟ ଅପରାଧୀ ଆସିକିରି ତା ସେଥିରେ ମିଶନ୍ତି। ମୁଁ ଯେଉଁଟା କହିଲି, we have to make it intelligence led, ଅର୍ଥାତ୍ ଯଦି ଆମର ସେମାନଙ୍କ ବିଷୟରେ ଖବର ଅନ୍ତର ନାହିଁ, କିଏ ଆସୁଛି, କିଏ ଅପରାଧ କରୁଛି, କେଉଁଠି ରହୁଛି, କାହିଁକି କରୁଛି, ତାହେଲେ ଆମେ ଅନ୍ଧାରରେ ବାଡ଼ି ବୁଲେଇବା। ତେଣୁ ମୋର ଲକ୍ଷ୍ୟ ହେବ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ ଅପରାଧୀମାନଙ୍କ ବିରୋଧରେ। ସେଥିପାଇଁ ଆମେ ସଂକଳ୍ପବଦ୍ଧ। ବିଭୁ ମହାନ୍ତି, ସମ୍ବାଦ।
ସାର୍, ଆପଣ ଦୁଇଟା ସହରକୁ ଯାଇ ଦେଖିଛନ୍ତି, କୋଉଟା ଅପରାଧଟା ଆପଣଙ୍କୁ ଆହ୍ୱାନ ଉପରେ?
ଦେଖନ୍ତୁ, ଆହ୍ୱାନ ତ ଅନେକ ଅଛି, କାରଣ ଏ ଯୋଜନା ଯେତେବେଳେ ଆମେ କରିଥିଲୁ, ଏ ପୁଲିସ କମିଶନର ବ୍ୟବସ୍ଥା କରିଥିଲୁ, ଯାହା କିଛି ଆମେ ଚିନ୍ତା କରିଥିଲୁ, ବର୍ତ୍ତମାନ 10 ବର୍ଷ ହେଇଗଲାଣି, ତାର ସମୀକ୍ଷା ଦରକାର। କିଛି ପରିବର୍ତ୍ତନ ସବୁବେଳେ କରିବାକୁ ପଡ଼ିବ ଏବଂ ଜନସାଧାରଣଙ୍କ ଯେଉଁ ଆଶା ଆମଠାରୁ ବହୁତ ଅଧିକା, ସେଇ ଆଶା ଅନୁସାରେ ଆମର ସମ୍ବଳ ଅଛି ନା ନାହିଁ ଏବଂ କେମିତି ସେ ସମ୍ବଳର ସୁବିନିଯୋଗ କରିହେବ, ଟେକ୍ନୋଲୋଜି କ୍ଷେତ୍ରରେ କ'ଣ କରିହେବ। କାରଣ ମୋର ଧାରଣା ଯେ କଟକ ଭୁବନେଶ୍ୱରରେ ଟେକ୍ନୋଲୋଜି ବହୁତ ଲୋକ ବ୍ୟବହାର କରୁଛନ୍ତି, କିନ୍ତୁ ଆମେ ତାଙ୍କୁ ଟେକ୍ନୋଲୋଜି ଦ୍ୱାରା ଯେତିକି ସେବା ଯୋଗାଇ ଦେବା କଥା ବର୍ତ୍ତମାନ ଯାଏଁ ଯୋଗାଇ ଦେଇପାରୁନାହୁଁ। ସେଥିପାଇଁ ଆମେ ଉଦ୍ୟମ କରିବା, କାରଣ ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ଅଛନ୍ତି, ଟେକ୍ନୋଲୋଜି କ୍ଷେତ୍ରରେ ସେମାନେ କଟକ ଭୁବନେଶ୍ୱର ଠାରୁ ଢେର ଆଗରେ। ତେଣୁ ଆମକୁ ଦେଖିବାକୁ ପଡ଼ିବ ଅତି କମରେ ତାଙ୍କ ସାଥିରେ କେମିତି ଆମେ ସମାନ ହେବା। ଅନେକ ଦିଗ ଅଛି, ତେଣୁ ଆଗାମୀ ଦିନମାନଙ୍କରେ ମୁଁ ନିଶ୍ଚିତ ଭାବେ ଉଦ୍ୟମ କରିବି ଏହାର ଉନ୍ନତି ଆଣିବା ପାଇଁ। ଆଲୋକ, OTV।
Sir, performance based ପୁଲିସିଂଟା କେମିତି?
ମୁଁ ପରଫର୍ମାନ୍ସ କହିଲିନି, ଇଣ୍ଟେଲିଜେନ୍ସ ବେସ୍ଡ ପୁଲିସିଂ କହିଲି, ମାନେ ତଥ୍ୟ ଭିତ୍ତିକ ପୁଲିସିଂ ବା ତଦନ୍ତ, ଗୁଇନ୍ଦା ତଥ୍ୟ କ'ଣ ଅଛି ଏବଂ କେମିତି କରାଯିବ। କାରଣ ବିଭିନ୍ନ ପୁଲିସିଂରେ ବିଭିନ୍ନ ଷ୍ଟ୍ରାଟେଜି ଅଛି। କିଛି ଲୋକ କମ୍ୟୁନିଟି ପୁଲିସିଂରେ ବିଶ୍ୱାସ କରନ୍ତି, କିଛି ଲୋକ ପ୍ରୋବ୍ଲେମ୍ ସଲଭିଂ ପୁଲିସିଂରେ ବିଶ୍ୱାସ କରନ୍ତି, ଅର୍ଥାତ୍ ଗୋଟେ ନିର୍ଦ୍ଦିଷ୍ଟ ସମସ୍ୟା ଅଛି, ସେ ସମସ୍ୟାର କେମିତି ସମାଧାନ କରିବା। ମୁଁ ଇଣ୍ଟେଲିଜେନ୍ସ ଲେଡ୍ ପୁଲିସିଂରେ ବ୍ୟକ୍ତିଗତ ଭାବେ ବିଶ୍ୱାସ କରେ, କାରଣ ଆପଣ ଯଦି PCR van ଧରନ୍ତୁ ରହିଥିବ, PCR van ଦ୍ୱାରା ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିବ ଯେ ପୋଲିସ ଛିଡ଼ା ହେଇଛି, କିଛି କାମ କରୁଛି, ଆସ୍ୟୁରାନ୍ସ ବୋଲି ଆମେ କହୁ, ଲାଗିବ ଯେ ପୋଲିସ କିଛି କରୁଛି। କିନ୍ତୁ ସେ ଲୋକ ତା ସାମ୍ନାରେ ସେ ଚୋର ଯଦି ଯିବ, ଚାଲିକି ଯିବ, ସେ କର୍ମଚାରୀ ଚିହ୍ନି ପାରିବା ଦରକାର। ସେଇଟା ହେଲା ଇଣ୍ଟେଲିଜେନ୍ସ ଲେଡ୍ ପୁଲିସିଂ। ସେ ଦିଗରେ ଆମେ ଧ୍ୟାନ ଦେବା।
ସାର୍, 5T ରିଲେଟେଡ୍ରେ କ'ଣ ରହିବ?
MBC Priya.
Sir, ଶୁଭେଚ୍ଛା ଶୁଭେଚ୍ଛା ସାର୍, ମୁଁ କହୁଛି, ବିଗତ କିଛି ଦିନ ହେଲା ଅପରାଧ ଉପରେ କଣ୍ଟ୍ରୋଲ କରିବା ପାଇଁ, ସାବାଡ଼ କରିବା ପାଇଁ ଅପରାଧୀଙ୍କୁ ଏନକାଉଣ୍ଟର କରାଗଲା। ତେଣୁ ଆପଣ ସାର୍ ନୂଆ ଜଏନ୍ କରିବା ପରେ କ'ଣ ରହିବ ଷ୍ଟ୍ରାଟେଜି ଆପଣଙ୍କର, କେମିତି କ୍ରାଇମ୍ କଣ୍ଟ୍ରୋଲ ହେବ ଏବଂ ସାବାଡ଼ ହେବେ କ୍ରିମିନାଲ? ତେଣୁ ଆପଣ କ'ଣ ଷ୍ଟ୍ରାଟେଜି, କେଉଁ ମାଧ୍ୟମ ଦେଇକି ଆପଣ କଲେ ଯାହାକି ଅପରାଧ ସାବାଡ଼ ହେବେ ଏବଂ ଅପରାଧ କ୍ଲିନ୍ ସୁଇପ୍ ହେବେ ସାର୍?
ଅପରାଧୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ସଂକଳ୍ପବଦ୍ଧ। ଆଇନଗତ ଭାବେ ଯାହା କରିହେବ ଆମେ ନିଶ୍ଚିତ ଭାବେ କରିବୁ ଏବଂ ଆପଣମାନେ ଆମକୁ ଟିକେ ସମୟ ଦିଅନ୍ତୁ। ଆଦର୍ଶ ରାଉତ।
ସାର୍, ଫ୍ୟୁଚରକୁ ଗୋଟେ ଅନଲାଇନ୍ ଥ୍ରେଟ୍ଟା ସାର୍ ଦେଖାଯାଉଛି, ଯାହାକୁ ସାର୍ ରୋକିବା ପାଇଁ କ'ଣ sir step?
Cyber crime.
Cyber crime.
ନିଶ୍ଚିତ ଭାବେ ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ, କିନ୍ତୁ ଏବେ ସବୁ ଅପରାଧର ଗୋଟେ ସାଇବର ଦିଗ ଅଛି। ସବୁ ଅପରାଧ ହେଲେ ସେଠି କିଏ ମୋବାଇଲ ଫୋନ୍ ବ୍ୟବହାର କରୁଛି, କିଏ ଇମେଲ୍ ଅଛି, ତେଣୁ ସାଇବର ସେଇଟା ଗୋଟେ ରିଆଲିଟି, ବାସ୍ତବତା। ମୁଁ ଭାବୁଛି ଆମେ ଭଲ କରିପାରିବୁ, ଉଦ୍ୟମ କରିବୁ। ଆମର ତ ଏଠି ଗୋଟେ ସାଇବର ପୋଲିସ ଷ୍ଟେସନ ଅଛି। ଅଫିସରମାନଙ୍କ ଦକ୍ଷତା ଏବଂ କେଉଁଭଳି ଭାବେ ମୁଁ ଯେଉଁ ଆପଣଙ୍କୁ କହିଲା ବେଳେ କହିଥିଲି ଯେ ଯେଉଁଗୁଡ଼ିକ ବୃତ୍ତିଗତ ଅପରାଧ, ସଂଗଠିତ ଅପରାଧ, ଜଟିଳ ଅପରାଧ, ତାର ତଦନ୍ତକୁ ସାଧାରଣ ଆଇନ ଶୃଙ୍ଖଳାର ଦାୟିତ୍ୱ ଠାରୁ ପୃଥକ କରିବାକୁ ପଡ଼ିବ। ଆମେ ସେଇ ଦିଗରେ ନିଶ୍ଚିତ ଭାବେ କାମ ଆରମ୍ଭ କରିବୁ।
ସାର୍, ପୋଲିସକୁ ଲୋକଙ୍କର ନିକଟତର କେମିତି ହେବାକୁ ପଡ଼ିବ? କାହିଁକି ନା ଏବେ ବି
ଅନେକ ଦିନ ଆଲୋଚନା କରିବାକୁ ସୁଯୋଗ ମିଳିବ। ଆଜି ପାଇଁ
ସାର୍, ଏବେ ବି ସାର୍ ଲୋକ
Tapas Production ETV. Sir, actually child missing issue ବର୍ତ୍ତମାନ ସବୁଠୁ ବଡ଼ ମେଜର, କାରଣ ପର ଡେ 4 ଚାଇଲ୍ଡ ମିସିଂ ହେଉଛି। ତ ଯଦି ଆପଣ ଜୁଲାଇ ମାସର ରେକର୍ଡ ଦେଖିବେ, 2019ର ଜୁଲାଇ ମାସ ସୁଦ୍ଧା 502ରୁ ମାତ୍ର 79 ଜଣ ଚାଇଲ୍ଡ ମାନେ ଉଦ୍ଧାର ହେଇଛନ୍ତି। ତ ଚାଇଲ୍ଡ ମିସିଂକୁ ଆପଣ କେମିତି ନେବେ, କେମିତି?
ମୁଁ ଟିକେ ଅଫିସରମାନଙ୍କ ସାଥିରେ, ସହକର୍ମୀମାନଙ୍କ ସାଥିରେ ଆଲୋଚନା କଲା ପରେ ବକ୍ତବ୍ୟ ରଖିବି। ଧନ୍ୟବାଦ।
ଯୋଜନା ବଦଳିଲା ଭଳି, ପଲିଟିକାଲ ପାର୍ଟି ଭଳି ନୂଆ କମିଶନର ଆସିଲେ ପୁରୁଣା ଯୋଜନା ସବୁ ବନ୍ଦ ହେଇଯାଉଛି। ପୁରୁଣା କମିଶନର ଥିବା ଯୋଜନା ନୂଆ ଆସିଲେ ବନ୍ଦ ହେଇଯାଏ ପ୍ରାୟ ଅଛି କି ବିଗତ ଦିନ?
ଦେଖନ୍ତୁ, ପୋଲିସ ବ୍ୟବସ୍ଥା ତ CrPC, IPC, evidence act ଅନୁସାରେ ଚାଲେ। ତେଣୁ ଅଫିସର ବଦଳିଲେ ସେମିତି ବଦଳିବ ସେମିତି କିଛି ନାହିଁ, କିନ୍ତୁ ନିଶ୍ଚିତ ଭାବେ ନେତୃତ୍ୱ ବଦଳିଲେ ବିଭିନ୍ନ ପ୍ରକାରର କାର୍ଯ୍ୟଶୈଳୀରେ ପରିବର୍ତ୍ତନ ଆସିପାରେ। ତା ସେଥିରେ ଆମେ ସମସ୍ତେ ଅଭ୍ୟସ୍ତ।
ସାର୍, କମିଶନର ପୋଲିସ ଆପଣ ଥିଲେ, ତ ଆପଣଙ୍କ ଡ୍ରିମ୍ ହିସାବରେ ବର୍ତ୍ତମାନ କମିଶନର ପୋଲିସ ସେଇ ଲେଭେଲରେ ପହଞ୍ଚିଛି କି?
ମୁଁ କହିଲି, ମୁଁ ସମୀକ୍ଷା କରି ଦେଖିବି, ତାପରେ ଆପଣ ସାଙ୍ଗେ ଏ ବିଷୟରେ
ସାର୍, ଗୋଟେ କ୍ୱେଶ୍ଚିନ୍ ସାର୍। ଡିଜି ଦାୟିତ୍ୱ ନେଲା ବେଳେ ଗୋଟେ ନୂଆ କଥା କହିଥିଲେ ଯେ ଫୁଟ୍ ପାଟ୍ରୋଲିଂ। ଏଇଟା କମିଶନରେଟ୍ ପୋଲିସରେ ଫୁଟ୍ ପାଟ୍ରୋଲିଂ ଆପଣଙ୍କର ମ୍ୟାନପାୱାର ବହୁତ କମ୍ ଅଛି। ଏଇଟା ଫୁଟ୍ ପାଟ୍ରୋଲିଂଟା ସମ୍ଭବ ହେବ କି?
ଆମେ ବହୁତ ସମ୍ଭବ ହେବ। ଯଦି ଅଧିକା ସମ୍ବଳ ଦରକାର ପଡ଼ିବ, ତାହେଲେ ରାଜ୍ୟ ସରକାର ଏ ଦିଗରେ ଅଧିକା ସମ୍ବଳ ଯୋଗାଇ ଦେବାରେ କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି, ଜଣେ ପୋଲିସ କନଷ୍ଟେବଲ ଯେଉଁଠି ଡ୍ୟୁଟିରେ ଅଛନ୍ତି ବା ଅଫିସରମାନେ ଆମର ଡ୍ୟୁଟିରେ ଅଛନ୍ତି, ସେମାନେ ଖାଲି ଛିଡ଼ା ହେଲେ ତ ହେବନି। ସେମାନେ ସାଧାରଣ ଲୋକଙ୍କ ସାଥିରେ ମଧ୍ୟ ସମ୍ପର୍କ ପ୍ରତିଷ୍ଠା କରିପାରିବା ଦରକାର, ତାଙ୍କ ସାଥିରେ କଥା ହେବା ଦରକାର, ବୁଝିବା ଦରକାର। ତେଣୁ ଏ ଦିଗରେ ଆମେ ନିର୍ଦ୍ଦିଷ୍ଟ ଯୋଜନା ରଖିଛୁ। ଆଗାମୀ ଦିନମାନଙ୍କରେ ଆପଣ ତାର ସୁଫଳ ନିଶ୍ଚିତ ଭାବେ ଦେଖିବେ। ଧନ୍ୟବାଦ, thank you.
Sir, ବର୍ତ୍ତମାନ ଯେଭଳି ଭାବରେ ରାଜଧାନୀରେ ଦ୍ରୁତ ଗତିରେ ବିଭିନ୍ନ ଜାଗାରେ ଘର ବଢ଼ି ଚାଲିଛି, ଲୋକ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ୟା ଭିତରେ ଦୁଇଟି ଯୋଉ ଡିସିପିଙ୍କ କାର୍ଯ୍ୟାଳୟ ଏବଂ କିଛି ଥାନା ବଢ଼ିବା ପାଇଁ ଆୟୋଜନ କରାଯାଇଥିଲା ପୂର୍ବରୁ ଯିଏ କମିଶନର ସେ
ମୁଁ ଏ ବିଷୟରେ ଆଲୋଚନା କରି ଦେଖିବି।
ଡ୍ରଗ୍ସ ଆଉ ଟ୍ରାଫିକ୍, ଏ ଦୁଇଟା ଉପରେ ଗୁରୁତ୍ୱ ଦିଆଯିବ କି ବର୍ତ୍ତମାନ ଟ୍ରାଫିକ୍?
ମୁଁ ଆଲୋଚନା କରି ଦେଖିବି। ଆପଣ ଯାହା କହିଲେ ମତ, ଆପଣ ଭଲ କଥା କହୁଛନ୍ତି। ମୁଁ ଏଗୁଡ଼ା ମଧ୍ୟ ମୁଁ ବି ଖବରକାଗଜରୁ ଦେଖିଛି। ମୁଁ ତ ଆଜି ଯୋଗଦାନ କରିଛି, 15 ମିନିଟ୍ ହେଲା, ତେଣୁ ଟିକେ ସମୀକ୍ଷା କରେ ଅନ୍ୟମାନଙ୍କ ସାଙ୍ଗେ।
ଟ୍ୱିନ୍ ସିଟିର ନୂଆ ମୁଖ୍ୟ ପୋଲିସ କମିଶନର ଭାବେ ଦାୟିତ୍ୱ ଗ୍ରହଣ କଲେ ବରିଷ୍ଠ ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ।